ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଆଇଆଇସିଙ୍କୁ ମରଣାନ୍ତକ ଆକ୍ରମଣ। କଟୁରୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି କୋରାପୁଟ ନନ୍ଦପୁର ଥାନା ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହାଟସୁକୁରେ। ସୂଚନା ମୁତାବକ ସ୍ଥାନୀୟ ଚିନାମାଟି ଖଣି ଅଞ୍ଚଳକୁ ପୋଲିସ ଗସ୍ତ କରିଥିବା ବେଳେ ପୋଲିସର ପ୍ରବେଶକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ କିଛି ଲୋକେ ନନ୍ଦପୁର ଥାନା ଆଇଆଇସିଙ୍କୁ ଧକ୍କା ମାରି ଗାତକୁ ଠେଲି ହାଣିବା ପାଇଁ ଉଦ୍ୟମ କରିଥିଲେ। ଏମିତିକି ଆଇଆଇସିଙ୍କୁ ଲାତ ଗୋଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ପୋଲିସକୁ ଆକ୍ରମଣ ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ଉପରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ନନ୍ଦପୁର ଥାନା ଲମତାପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ 3 ଖଣ୍ଡ ଗାଁବାସୀ ଗାଁ ଲୋକେ ବିରୋଧ କରି ଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଦୀର୍ଘଦିନ ଧରି ବିରୋଧ କରାଯାଇ ଆସୁଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆଇଆଇସି ସୁରକ୍ଷିତ ଅଛନ୍ତି, ବିପଦମୁକ୍ତ ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯାହା ଆମେ ଦେଖୁଥିଲେ ନନ୍ଦପୁରର ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା ଯାହାକୁ ଆକ୍ରମଣ କରାଯାଇଥିଲା, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେମିତି କୌଣସି ଗୁରୁତର ଅବସ୍ଥା ନାହିଁ ବା ସେମିତି କୌଣସି କ୍ଷତାକ୍ତ ଥିବା ମଧ୍ୟ ସୂଚନା ମିଳୁନାହିଁ। ତ ଅନ୍ୟପଟେ ଯଦି ଦେଖିବା ତ ବର୍ତ୍ତମାନ ଏଇ ଯୋଉ ନନ୍ଦପୁରର ଯୋଉ ହାଟସୁକୁରେ ପୋଲିସ ଉପରେ ଯୋଉ ଆକ୍ରମଣ ହେଇଛି, ଯୋଉ ଘଟଣା ଘଟିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଦେଖନ୍ତୁ, ଯଦି କିଛି ଦିନ ତଳେ ଦେଖିବା ତ ନନ୍ଦପୁର ଅଞ୍ଚଳରେ ବିଶେଷ କରି ଏଇ ଖାକି ଉପରୁ ଲୋକଙ୍କର ଭରସା ତୁଟି ଯାଉଛି, ଲୋକଙ୍କର ଆକ୍ରୋଶ ବଢୁଛି ବୋଲି କହିଲେ କିଛି ଭୁଲ ହବ ନାହିଁ। ତ କାହିଁକି ଏସବୁ ଘଟଣା ଘଟୁଛି? ଯଦି କହିବା, କିଛି ଦିନ ପୂର୍ବରୁ ଅବକାରୀ ବିଭାଗର କିଛି ଅଧିକାରୀଙ୍କୁ ମଧ୍ୟ ସ୍ଥାନୀୟ ନନ୍ଦପୁର ଅଞ୍ଚଳରେ କିଛି ଲୋକ ଘେରାଉ କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଯାଇ ସେମାନଙ୍କୁ।
ହଁ ହଁ, ଓକେ। ଆଜି ଯେଉଁ ଘଟଣା ଘଟିଗଲା ସେହି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କ'ଣ ସବୁ ପଦକ୍ଷେପ ନେଉଛି?
ବର୍ତ୍ତମାନ ଆଜିର ବର୍ତ୍ତମାନର ଯୋଉ ଘଟଣା ଘଟିଲା, ଇଏ ଗତକାଲିର ମେ ଡେ ର ଘଟଣା ଥିଲା। ଘଟଣା ସମ୍ପର୍କରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ହଁ
ପ୍ରାଥମିକ ପର୍ଯ୍ୟାୟରେ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଅନ୍ୟପଟେ ଯଦି ଦେଖିବା ତ 60 ଜଣ ନାଁରେ ମାମଲା ରୁଜୁ କରୁଥିବା ଆମ ପାଖରେ ସୂଚନା ପହଞ୍ଚିଛି।
ହଁ,
ଏବଂ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କେଉଁ ଦିଗ ପ୍ରତି ରହିବ, କାହିଁ ସେ ଉପରେ ବର୍ତ୍ତମାନ ପୋଲିସ ଅଧିକ ଧ୍ୟାନ ଦଉଛି। କାହିଁକି ନା ଦେଖିବା, ଯଦିଓ ବି ଏହି ଆକ୍ରମଣ ଘଟଣା ଘଟିଛି, ଗତକାଲି ଯେତେବେଳେ ହାଟସୁକୁରେ ମେ ଦିବସ ପାଳନ କରାଯାଉଥିଲା ଏବଂ ସେଠାକାର ସୁରକ୍ଷା କର୍ମୀମାନଙ୍କ ସହିତ ସ୍ଥାନୀୟ ଲୋକଙ୍କର ବଚସା ହେଇଥିଲା ଏବଂ ପରେ ପରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଯୋଉ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଖଣି ଖନନକୁ ବିରୋଧ କରି ଆସୁଥିଲେ, ସେମାନଙ୍କ ସହିତ ପୋଲିସର ସାଧାରଣ ବଚସାରୁ ଧୀରେ ଧୀରେ ତା ଉତ୍ତ୍ୟକ୍ତ ରୂପ ନେଇଥିଲା ଏବଂ ପୋଲିସ ଯୋଉ ଏଏସ୍ଆଇଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା।
ହୁଁ
ଏହି ଆକ୍ରମଣ ସମୟରେ ଦେଖାଯାଉଛି କଟୁରୀ ତାଙ୍କୁ ଆକ୍ରମଣ କରି ତଳେ ଗାତରେ ପକାଇଲା ପରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଯାହା ଦେଖାଯାଉଥିଲା।
ହୁଁ ହୁଁ
କିନ୍ତୁ ଅନ୍ୟ ସମୟରେ ପାଖରେ ଯୋଉ ଅନ୍ୟ ଲୋକମାନେ ରହିଥିଲେ, ସେମାନେ ତାକୁ ସେ ଯୋଉ ଉତ୍ତ୍ୟକ୍ତ ଯୁବକଙ୍କୁ ସେଠାରୁ ନିବୃତ୍ତ କରାଇଥିଲେ, ଯାହାକି ସଂଘବଦ୍ଧ ଆକ୍ରମଣ ବୋଲି ମଧ୍ୟ କୁହାଯାଇ ନପାରେ ବୋଲି ଯାହା ଚର୍ଚ୍ଚା ହଉଛି।
ହୁଁ
କାହିଁକି ନା ଯଦି ସଂଘବଦ୍ଧ ଆକ୍ରମଣ ହେଇଥାନ୍ତା ତ ସମସ୍ତଙ୍କର ମତ ଏକ ଥାନ୍ତା ଏବଂ ଆକ୍ରମଣ ମଧ୍ୟ ଶାଣିତ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସର ଏସବୁ ଆକ୍ରମଣ କରାଯାଉଥିଲା ପୋଲିସକୁ, ଓ ସେ ସମୟରେ ଅନ୍ୟ କିଛି ଲୋକ ତାଙ୍କୁ ମଧ୍ୟ ସେଠାରୁ ନିବୃତ୍ତ କରାଇଥିଲେ।
ହୁଁ
ତେଣୁ ପ୍ରକୃତରେ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରିବ, ତାହା ନିହାତି ଭାବରେ ଏକ ପ୍ରଶ୍ନ ରହିବ।
ହୁଁ
ଅନ୍ୟପଟେ ଦେଖିବା ତ ସ୍ଥାନୀୟ ଅଞ୍ଚଳରେ ଯଦିଓ ବି ନନ୍ଦପୁର ଥାନା ଅନ୍ତର୍ଗତ ଅଞ୍ଚଳ ରହୁଛି, ତଥାପି ଲମତାପୁଟର ବ୍ଲକ ତହସିଲ ଅନ୍ତର୍ଗତ ହୋଇଥିବାରୁ ଲମତାପୁଟ ତହସିଲରେ ମଧ୍ୟ ସେ ଯେଉଁଭଳି ଭାବରେ ଖଣି ଖନନକୁ ତିନୋଟି ଗାଁର ଲୋକ ପୂର୍ବରୁ ବିରୋଧ କରି ଆସିଥିଲେ, ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ ସେମାନଙ୍କୁ କ୍ଷୟକ୍ଷତି ସେମାନଙ୍କୁ ନ ଦିଆଯାଇ, ସେମାନଙ୍କର ବିଭିନ୍ନ ବ୍ୟବସ୍ଥା ନ କରାଯାଇ ସେ କମ୍ପାନୀ ଖଣି ଖନନ କରୁଛି।
ହୁଁ
ତେଣୁ ସେମାନେ ତାହାକୁ ବିରୋଧ କରି ଆସୁଥିଲେ ଏବଂ କିଛି ଦିନ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା।
ହୁଁ
ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା ତାହା ତ ନିହାତି ଭାବରେ ତଦନ୍ତ ରହିବ।
ବିଲକୁଲ, ଯଦି ନ୍ୟାଯ୍ୟ ଦାବି ଅଛି ତ ପ୍ରଶାସନ ନିଶ୍ଚୟ ଶୁଣିବା କଥା ଏବଂ ଅନ୍ୟପଟେ ଲୋକେ ମଧ୍ୟ ଆଇନକୁ ଏଇଭଳି ନିଜ ହାତକୁ ନେବା କେବେ ମଧ୍ୟ ଠିକ୍ ନୁହେଁ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।